ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ କପି କରିପାରିବେ। ତ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ କ'ଣ ପାଇଁ କପି କରିବା ପାଇଁ ପଡ଼ିଥାଏ ନା, ଯେତେବେଳେ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଆଉ କାହା ପାଖକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ କପି କରିବା ପାଇଁ ପଡ଼ିଥାଏ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ କପି କରିପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି your channel, ଏଥିରେ କ୍ଲିକ୍ କରିବେ। ତ ଏବେ ଏଇଠି ଆପଣମାନଙ୍କର ଚ୍ୟାନେଲ୍ ଓପନ୍ ହେଇଯିବ। ତ ଏଇଠି ଉପରେ ଦେଖନ୍ତୁ, ଯେଉଁ ତିନୋଟି ଡଟ୍ ରହିଛି, ଏଇ ତିନୋଟି ଡଟ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ଯେଉଁ ଲେଖା ହେଇଛି ସେୟାର, ଏଇ ସେୟାରରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି କପି ଲିଙ୍କ୍, ଏଇ କପି ଲିଙ୍କରେ କ୍ଲିକ୍ କରିଦେବେ। ତ ଏବେ ଚ୍ୟାନେଲ୍ ଲିଙ୍କ୍ କପି ହେଇଗଲା। ତ ଆପଣମାନେ ଯାହା ପାଖକୁ ବି ସେୟାର କରିବା ପାଇଁ ଚାହୁଁଥିବେ ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମରେ, ତ ସେଇ ଆପ୍ଲିକେସନ୍ ଓପନ୍ କରିବେ। ତ ମୁଁ ଏଇଠି ଇନଷ୍ଟାଗ୍ରାମ ଓପନ୍ କରୁଛି। ତାପରେ ଏଇଠି ମେସେଜରେ କ୍ଲିକ୍ କରୁଛି। ତ ଆପଣମାନେ ଯାହା ପାଖକୁ ବି ସେୟାର କରିବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରିବେ। ତ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ମେସେଜ ଲେଖା ହେଇଛି, ଏ ମେସେଜରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ କପି କରିଥିଲେ, ତ ଏଇଠି ମେସେଜରେ ପ୍ରେସ୍ କରିକି ରଖିବେ। ତାପରେ ଦେଖନ୍ତୁ, ଏଇଠି ପେଷ୍ଟ ଆସିଯାଉଛି, ଏଇ ପେଷ୍ଟରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ଚ୍ୟାନେଲ୍ ଲିଙ୍କ୍ ଏଇଠି ଆସିଗଲା। ତାପରେ ଏଇଠି ସେଣ୍ଡରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ସେଣ୍ଡ ହେଇଗଲା। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍କୁ କପି କରିକି ଯାହା ପାଖକୁ ବି ସେୟାର କରିବା ପାଇଁ ଚାହୁଁଥିବେ, ସେୟାର କରିପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।